ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି, ଘୁରି ବୁଲୁଅଛି, ଦୟାକରି କେହି ନଦୀ ପାଖକୁ ଯାଆନ୍ତୁ ନାହିଁ।
ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ, ଲୋକେ ଭୟଭୀତ। ଆଜି ତାଳଚେର ବ୍ଲକ ଅନ୍ତର୍ଗତ ସିରିଗିଡ଼ା ଗ୍ରାମରେ ପାଖ ଦେଇ ଯାଇଥିବା ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ ସୃଷ୍ଟି କରିଛି। କୁମ୍ଭୀର ଦେଖି ଗାଁ ଲୋକ ଭୟଭୀତ। ସିରିଗିଡ଼ା ଗାଁର କିଛି ଯୁବକ ମାଛ ମାରୁଥିବା ବେଳେ କୁମ୍ଭୀର ନଜର ଆସିଥିଲା। ତେବେ ମାଛ ମାରୁଥିବା ଯୁବକଙ୍କ ଭିତରେ ତରଣୀ ନାୟକ, ଯିଏ କୁମ୍ଭୀରକୁ ଦେଖି ପ୍ରଥମେ ଗାଁ ଲୋକଙ୍କୁ ଜଣାଇଥିଲେ। କୁମ୍ଭୀର ବାହାରିବା ଭୟରେ ଅଞ୍ଚଳରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ସନ୍ଧ୍ୟା ସମୟରେ ତାଳଚେର ବନ ବିଭାଗ ଓ ସଦର ପୋଲିସ ଆସି କୁମ୍ଭୀର ବୁଲୁଥିବା ସ୍ଥାନରେ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଉଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି, ଘୁରି ବୁଲୁଅଛି, ଦୟାକରି କେହି ନଦୀ ପାଖକୁ ଯାଆନ୍ତୁ ନାହିଁ।
ଦେଖ, ଦେଖ, ଉଡ଼ିଗଲା। ଦେଖ, କେଡ଼ି ଦେଖ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।